ଜୟ ଜଗନ୍ନାଥ, ଜୟ ଶ୍ରୀ ପରଶୁରାମ। ଆମର ଅକ୍ଷୟ ତୃତୀୟା ଦିନ ଉତ୍କଳ ବ୍ରାହ୍ମଣ ପରିବାର ଦ୍ୱାରା ପରଶୁରାମ ଭଗବାନଙ୍କର ଜନ୍ମୋତ୍ସବ ପାଳନ କାର୍ଯ୍ୟ କରାଯାଉଛି। ସେଥିରେ ସୁରତରେ ରହୁଥିବା ସମସ୍ତ ଓଡ଼ିଆ ବ୍ରାହ୍ମଣ ଭାଇମାନଙ୍କର ବହୁତ ସହଯୋଗ, ସହାନୁଭୂତିରେ ସମସ୍ତଙ୍କର ଉତ୍ସାହ ମଧ୍ୟ ଏଥିରେ ରହିଛି। ସମସ୍ତଙ୍କ ପ୍ରଚେଷ୍ଟା ଦ୍ୱାରା ଏ ବହୁତ ଭଲ ହେବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ। ଆଉ ସମସ୍ତେ ଏକତ୍ରିତ ଏକମନ ହୋଇ ଏ କାର୍ଯ୍ୟକୁ ଆଗକୁ ନେବାକୁ ଇଚ୍ଛା କରୁଛନ୍ତି। ତଥାପି ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଆମ 23 ତାରିଖ ଦିନ ଭେସ୍ତାନ ଠାରୁ ମଲବରୀ ଚୌକଡ଼ି ପର୍ଯ୍ୟନ୍ତ ଆମର ପାଲିଙ୍କି ଶୋଭାଯାତ୍ରା କରାଯିବ, ଯାହାଦ୍ୱାରା ଆମର ଚାରି ବେଦ ସହିତ ପରଶୁରାମ ଭଗବାନଙ୍କର ପ୍ରତିମା ଶୋଭାଯାତ୍ରାରେ ବିମଣ୍ଡିତ ହେବ। ତତ୍ ସହିତ ଆମେ ଯେଉଁ ବିପ୍ରବନ୍ଧୁ ଆଉ ବିପ୍ରବନ୍ଧୁଗଣ ସମସ୍ତେ ସେ ଶୋଭାଯାତ୍ରାରେ ପଟ୍ଟଭୋଷ ହୋଇ ଆମେ ଶୋଭାଯାତ୍ରାକୁ ମଣ୍ଡିତ କରିବା। ଆଉ ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣ ଇଏ ଭଗବାନ ପରଶୁରାମ ଭଗବାନଙ୍କ ଜନ୍ମୋତ୍ସବକୁ କେମିତି ଭଲ ଭାବରେ ମନେଇବା, ସମସ୍ତେ ତା ପାଇଁ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ଆମର ସେଇଦିନ 5ଟାରୁ ଶୋଭାଯାତ୍ରା ଆରମ୍ଭ କାର୍ଯ୍ୟ କରାଯିବ ଏବଂ 6:30ଟାର ଭିତରେ ଆମ ମଞ୍ଚ କାର୍ଯ୍ୟ ଆରମ୍ଭ କରାଯିବ, ପ୍ରାରମ୍ଭ କରାଯିବ। ସେଥିରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ ଏବଂ କିଛି ଆମର ନୈତିକତା ବିଷୟରେ ସମାଲୋଚନା କରାଯିବ। ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନେ ସେଥିରେ ଉପସ୍ଥିତ ହେବେ। ଆଉ ସମସ୍ତଙ୍କୁ, ସମସ୍ତ ବିପ୍ରବନ୍ଧୁଙ୍କୁ ମୋର ଅନୁରୋଧ, ଆପଣ ସମସ୍ତେ ଏକତ୍ରିତ ହୋଇ କିଏ ଯେଉଁଠି ଥାଉ ନା କାହିଁ, କିଏ ସୁରତ, ବଡ଼ୋଦରା, ବରାଚା, କାଣ୍ଡେସରା, ଭେସ୍ତାନ, ସଚିନ, ପାଲ, ପାଲମପୁର, ସାୟନ, ପଲସାଣା, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏ ସଭାରେ ଉପସ୍ଥିତ ହୋଇ ଆମର ଏ ବ୍ରାହ୍ମଣ ପରିବାରକୁ ଆଉ ଯେଉଁ ବ୍ରାହ୍ମଣ ପରିବାର ଏକତ୍ରୀକରଣ ସମାରୋହ ଅଛି, ତାକୁ କେମିତି ସାଫଲ୍ୟମଣ୍ଡିତ କରିବା, ସେଇଟା ସମସ୍ତଙ୍କର କାର୍ଯ୍ୟ। ଆପଣଙ୍କ କାର୍ଯ୍ୟ, ମୋର ବି କାର୍ଯ୍ୟ, ସମସ୍ତଙ୍କର କାର୍ଯ୍ୟ। ସମସ୍ତେ ଏକ ମନ ଏକ ଚିତ୍ତ ହୋଇ ଏ କାର୍ଯ୍ୟକ୍ରମକୁ ଆମେ କିପରି 23 ଏପ୍ରିଲ ରବିବାର ଦିନ ସନ୍ଧ୍ୟା 5ଟାରୁ ଆମେ ଆରମ୍ଭ କରିକି ପୂର୍ଣ୍ଣାଙ୍ଗ କରିବା, ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଏ କାର୍ଯ୍ୟ ଭଲ ଭାବରେ କରିବା। ଜୟ ଶ୍ରୀ ପରଶୁରାମ ଭଗବାନ କି ଜୟ।